ୟୁକ୍ରେନର ବଖମୁତ ସହର ଏବେ କିଲିଂ ଜୋନ୍। ଯୁଦ୍ଧର ରକ୍ତାକ୍ତ ଏପିସୋଡ ଦେଖୁଛି ବଖମୁତ। ରୁଷିଆର ୱାଗନର ଗ୍ରୁପ ବଖମୁତ କବ୍ଜା କରିବା ପାଇଁ ଜି ଜାନ୍ ଲଗାଇ ଦେଇଥିବା ବେଳେ ଏବେ ଫ୍ରଣ୍ଟ ଫୁଟ୍ରେ ୟୁକ୍ରେନ ସେନା। ଶେଷରେ ବଖମୁତ ପାଇଁ ଯୁଦ୍ଧ ରଣନୀତି ବଦଳାଇଛି କିଭ୍। ଲଢେଇ ଆରପାର ହେବ ବୋଲି ୟୁକ୍ରେନ କହିଛି। ସେପଟେ କିଭ୍ରେ ଫିନଲାଣ୍ଡ ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି ଜେଲେନ୍ସ୍କି। ଯୁଦ୍ଧ ଭିତରେ ୱାଗନର ଗ୍ରୁପ ପୁତିନଙ୍କ ବିରୋଧରେ ମୋର୍ଚ୍ଚା ଖୋଲିଛି। ୱାଗନରରେ ଯୁବକମାନଙ୍କୁ ଭର୍ତ୍ତି କରାଇବା ପାଇଁ ରିକ୍ରୁଟମେଣ୍ଟ ସେଣ୍ଟର ଖୋଲିଛନ୍ତି ପ୍ରିଗୋଜିନ୍। ଯୁଦ୍ଧରେ ପୁତିନ ସହଯୋଗ କରୁଥିବା ସେ ଅଭିଯୋଗ ବି ଆଣିଛନ୍ତି।
ସରିନି ବଖମୁତ ଲଢେଇ, ହାରିନି ୟୁକ୍ରେନ ସେନା। ବଖମୁତରେ ସୈନ୍ୟବଳ ବଢାଇଲା ରୁଷିଆ, ଏବେ ବି ଜବାବ ଦେଉଛନ୍ତି କିଭ୍ ସେନା। କିଲିଂ ଜୋନ୍ ପାଲଟିଛି ବଖମୁତ ସହର। ଗୋଟିଏ ସପ୍ତାହ ପୂର୍ବରୁ ଚର୍ଚ୍ଚା ହେଉଥିଲା, ପୂର୍ବ ୟୁକ୍ରେନର ବଖମୁତ ସହରକୁ ସମ୍ପୂର୍ଣ୍ଣ ଭାବେ କବ୍ଜା କରିଛି ରୁଷିଆ ସେନାର ୱାଗନର ଗ୍ରୁପ। ହେଲେ ଧୀରେ ଧୀରେ ୟୁକ୍ରେନ ସେନା ଆକ୍ଟିଭ ହେବା ପରେ ଏବେ ସ୍ଥିତି ବଦଳିବାରେ ଲାଗିଛି। ବଖମୁତରେ ଚାଲିଛି ଆରପାର ଲଢେଇ। ପୂର୍ବ ବଖମୁତ ୱାଗନର ଗ୍ରୁପର କବ୍ଜାରେ ଥିବାବେଳେ ପଶ୍ଚିମାଞ୍ଚଳ ଏବଂ ଦକ୍ଷିଣାଞ୍ଚଳରେ ଜମି ହୋଇ ରହିଛନ୍ତି ୟୁକ୍ରେନ କମାଣ୍ଡର। ଆଉ କମାଣ୍ଡରଙ୍କ ନିର୍ଦ୍ଦେଶରେ ୱାଗନର ଗ୍ରୁପ ବିରୋଧରେ କଡ଼ା ମୁକାବିଲା କରୁଛନ୍ତି ୟୁକ୍ରେନ ସେନା। ରୁଷିଆ ୟୁକ୍ରେନ ଯୁଦ୍ଧର କେନ୍ଦ୍ରବିନ୍ଦୁ ପାଲଟିଛି ବଖମୁତ। ଗତ କିଛି ଦିନ ଧରି ଏହି ଯୁଦ୍ଧର ସବୁଠୁ ଖତରନାକ ଲଢେଇ ଲଢୁଛନ୍ତି ଦୁଇ ଦେଶର ସେନା। ବଖମୁତରେ ରୁଷିଆ ବିଜୟର ନିକଟତର ହେଉଥିବା ବେଳେ ବାଜି ଓଲଟାଇବା ପାଇଁ ଜୋର ଲଗାଇଛି କିଭ୍। ୟୁକ୍ରେନ କମାଣ୍ଡର ବଖମୁତରେ ଡେରା ପକାଇ ୱାଗନର ଗ୍ରୁପକୁ ଦେଉଛନ୍ତି ଚ୍ୟାଲେଞ୍ଜ। ଅନ୍ତର୍ଜାତୀୟ ଗଣମାଧ୍ୟମର ସୂଚନା ଅନୁସାରେ ବଖମୁତ ପାଇଁ ନିଜର ରଣନୀତିରେ ପରିବର୍ତ୍ତନ କରିଛି ୟୁକ୍ରେନ ସେନା। ଏ ଛୋଟିଆ ସହରକୁ ଜିତିବା ପାଇଁ ରୁଷିଆ ସେନା ୱାଗନର ଗ୍ରୁପ ସହ ଯୁଦ୍ଧ ଭିଙ୍କୁ ଓହ୍ଲାଇଛି। ହେଲେ ମସ୍କୋ ବିରୁଦ୍ଧରେ ଏବେ ମାଇଣ୍ଡ ଗେମ୍ ଆରମ୍ଭ କରିଛି କିଭ୍। ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ଭଲ ଭାବେ ଜାଣିଛନ୍ତି, ବଖମୁତ ଦଖଲ କରିବା ପାଇଁ ଜି ଜାନ୍ ଲଗାଇ ଦେଇଛନ୍ତି ରୁଷିଆ ସେନା। ଆଉ ଏଥିପାଇଁ ମଇଦାନକୁ ଓହ୍ଲାଇଛନ୍ତି ରୁଷିଆ ସେନାର ସବୁଠୁ ଦକ୍ଷ ବାହାଦୁର ସେନା। ଏଣୁ ଏ ବୀର ଯବାନମାନଙ୍କୁ ରାସ୍ତାରୁ ସଫା କରିବା ପାଇଁ ବଖମୁତ ଲଢେଇ ଲଢୁଛି ୟୁକ୍ରେନ। ପରିସ୍ଥିତିକୁ ନଜର ରଖି ମାର୍ଚ୍ଚ ଶେଷରେ ଯୁଦ୍ଧ ରଣନୀତି ବଦଳାଇଛି ୟୁକ୍ରେନ। କିଭ୍ ସେନା ଅପେକ୍ଷା କରିଛନ୍ତି, ମାର୍ଚ୍ଚ ଶେଷରେ ଅନ୍ୟ ଦେଶରୁ ତାଙ୍କ ପାଖରେ ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର ପହଞ୍ଚିଲେ ଲଢେଇ ଆହୁରି ଜୋରଦାର ହେବ। ପୂର୍ବ ୟୁକ୍ରେନ ଉପରେ କବ୍ଜା କରିଛି ୱାଗନର ଗ୍ରୁପ। ଉତ୍ତର ଏବଂ ଦକ୍ଷିଣରେ ରୁଷିଆ ସେନା ଜମି ହୋଇ ରହିଛନ୍ତି। ହେଲେ ତଥାପି ସମ୍ପୂର୍ଣ୍ଣ ବଖମୁତ କବ୍ଜା କରିବାରେ ଫେଲ୍ ରୁଷିଆ ସେନା। ମାର୍ଚ୍ଚ ଆରମ୍ଭରୁ ବ୍ୟାକଫୁଟରେ ଥିଲା ୟୁକ୍ରେନ ସେନା। ହେଲେ ଚଳିତ ସପ୍ତାହରେ ନିଷ୍ପତ୍ତି ବଦଳାଇଲେ ୟୁକ୍ରେନ କମାଣ୍ଡର। ଏଣୁ ବଖମୁତରେ ୟୁକ୍ରେନ ସେନା ସୈନ୍ୟବଳ ବଢ଼ାଇବାରେ ଲାଗିଛନ୍ତି। ୟୁକ୍ରେନ ସେନାର ନିଷ୍ପତ୍ତି ଅନୁସାରେ ସେମାନେ ଶେଷ ପର୍ଯ୍ୟନ୍ତ ବଖମୁତରେ ଲଢେଇ ଜାରି ରଖିବେ, କାରଣ ବଖମୁତ ଲଢେଇ ସମୟରେ ରୁଷିଆ ସେନା ଅନେକ କ୍ଷତିରେ ପଡ଼ିଛି। ରୁଷିଆ ସେନାଙ୍କ ମୃତ୍ୟୁ ହୋଇଥିବା ବେଳେ ହତିଆର ମଧ୍ୟ ସରି ସରି ଆସୁଛି। କିଭଳି ରୁଷିଆ ପାଇଁ ସ୍ଥିତି ଆହୁରି ଜଟିଳ ହୋଇଯିବ, ସେଥିପାଇଁ ୟୁକ୍ରେନ ସେନା ବଖମୁତରେ ଲଢେଇ ଜାରି ରଖିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ପୂର୍ବ ୟୁକ୍ରେନର ବଖମୁତ ସହରକୁ ନେଇ ବିଭିନ୍ନ ଦେଶ ଚିନ୍ତା ଜାହିର କରିଛନ୍ତି। ଯୁଦ୍ଧରେ ୟୁକ୍ରେନକୁ ସହାୟତା କରୁଥିବା ବ୍ରିଟେନ ଏବେ ଚିନ୍ତା ପ୍ରକଟ କରିଛି। ବ୍ରିଟେନର ପ୍ରତିରକ୍ଷା ବିଭାଗ ପକ୍ଷରୁ ଏନେଇ ଏକ ପ୍ରେସ୍ ରିଲିଜ ଜାରି କରାଯାଇଛି। ଏଥିରେ କୁହାଯାଇଛି, ରୁଷିଆର ୱାଗନର ଗ୍ରୁପ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରୁଛନ୍ତି ୟୁକ୍ରେନ ସେନା। ବ୍ରିଟେନର ଗୁଇନ୍ଦା ବିଭାଗର ସୂଚନା ଅନୁସାରେ ଗତ 4 ଦିନ ଧରି ପୂର୍ବ ବଖମୁତ ରୁଷିଆ ସେନା ପାଖରେ ରହିଛି। ହେଲେ ପଶ୍ଚିମାଞ୍ଚଳରେ ଏବେ ବି ୟୁକ୍ରେନ ସେନା ଛାଇ ହୋଇ ରହିଛନ୍ତି। ବାଖମୁକ୍ତା ନଦୀର ଏକ ବ୍ରିଜ ଏବେ ଯୁଦ୍ଧର କେନ୍ଦ୍ରବିନ୍ଦୁ ପାଲଟିଥିବା କହିଛି ବ୍ରିଟେନର ପ୍ରତିରକ୍ଷା ବିଭାଗ। ରିପୋର୍ଟରେ ଆହୁରି ମଧ୍ୟ କୁହାଯାଇଛି, ବଖମୁତ ସହରରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଅନେକ ବଡ଼ ବଡ଼ କୋଠା ମାଟିରେ ମିଶିଛି। ୟୁକ୍ରେନ ସେନାର ବ୍ୟାପକ କ୍ଷତି ହୋଇଥିବା ବେଳେ ରୁଷିଆ ସେନା ମଧ୍ୟ ଅନେକ କ୍ଷତି ସହିଛନ୍ତି। ଯୁଦ୍ଧ ଭିତରେ କିଭ୍ରେ ପହଞ୍ଚିଛନ୍ତି ଫିନଲାଣ୍ଡ ପ୍ରଧାନମନ୍ତ୍ରୀ ସାନା ମାରିନ୍। ଏ ଅବସରରେ ମାରିନ୍ ଓ ଜେଲେନ୍ସ୍କିଙ୍କ ମଧ୍ୟରେ ଯୁଦ୍ଧ ସ୍ଥିତି ନେଇ ଆଲୋଚନା ହୋଇଛି। ୟୁକ୍ରେନରେ ହୋଇଥିବା କ୍ଷୟକ୍ଷତି ପାଇଁ ମାରିନ୍ ଦୁଃଖ ପ୍ରକାଶ କରିବା ସହ ସହାୟତା ଘୋଷଣା କରିଛନ୍ତି। ଖୁବ୍ ଶୀଘ୍ର କିଭ୍ ପାଖରେ ଫିନଲାଣ୍ଡର ଯୁଦ୍ଧାସ୍ତ୍ର ପହଞ୍ଚିବ ବୋଲି ଘୋଷଣା କରିଛନ୍ତି ମାରିନ୍। ଏହି ଅବସରରେ ଦୁଇ ଦେଶର ରାଷ୍ଟ୍ରମୁଖ୍ୟ ପ୍ରେସ୍ ବାର୍ତ୍ତାରେ ସାମିଲ ହୋଇଥିଲେ। ଫିନଲାଣ୍ଡ କରିଥିବା ଯୁଦ୍ଧାସ୍ତ୍ର ଘୋଷଣାକୁ ସ୍ୱାଗତ କରିଛନ୍ତି ଜେଲେନ୍ସ୍କି।
І захисниця вільної Європи. Впевнений, що і надалі ми будемо посилювати цю сферу.
ଏହା ଆମ ଦେଶର ବୀର ଯବାନଙ୍କ ମନୋବଳ ବଢ଼ାଇବ ଏବଂ ରୁଷିଆ ସେନାକୁ ମାତ୍ ଦେବାରେ ସକ୍ଷମ ହେବ ବୋଲି ଜେଲେନ୍ସ୍କି କହିଛନ୍ତି।
Your soldiers in Donetsk, Luhansk and elsewhere are resisting Putin's armies, and they will win.
ଯୁଦ୍ଧକୁ ପୁରିଛି ଏକ ବର୍ଷ।
ଏହାରି ମଧ୍ୟରେ ରୁଷିଆ ପାଖରୁ ଯୁଦ୍ଧାସ୍ତ୍ର ସରି ସରି ଆସୁଥିବା କୁହାଯାଉଛି। ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କିଙ୍କ ସୂଚନା ଅନୁସାରେ ଏବେ ସୁଦ୍ଧା 5000ରୁ ଅଧିକ ମିସାଇଲ ମାଡ଼ କରିଛି ରୁଷିଆ। 1000 ହମଲା ଡ୍ରୋନ୍ ଜରିଆରେ କରାଯାଇଛି। ଗୁରୁବାର ପୂର୍ବରୁ ବଡ଼ ଆକ୍ରମଣ ଅକ୍ଟୋବର ମାସରେ ହୋଇଥିଲା। ଦୁଇଟି ବଡ଼ ଆକ୍ରମଣ ମଧ୍ୟରେ ଦୂରତା ବଢ଼ିଛି। ଏଥିରୁ ଅନୁମାନ କରାଯାଉଛି, ରୁଷିଆ ପାଖରେ ମିସାଇଲ ସରି ସରି ଆସୁଛି। ଯୁଦ୍ଧ ଭିତରେ ସାମ୍ନାକୁ ଆସିଛି ପୁତିନଙ୍କ ବିରୋଧରେ ମନମାନି। ୱାଗ୍ନର ଗ୍ରୁପ ଏବଂ ପୁତିନ ସେନା ମଧ୍ୟରେ ଶୀତଳ ଯୁଦ୍ଧ ଆରମ୍ଭ ହୋଇଥିବା କୁହାଯାଉଛି। କାରଣ ରୁଷିଆର 42ଟି ସହରରେ ରିକ୍ରୁଟମେଣ୍ଟ ଡ୍ରାଇଭ୍ ଅର୍ଥାତ୍ ୱାଗ୍ନର ଗ୍ରୁପରେ ଭର୍ତ୍ତି ହେବା ପାଇଁ ସେଣ୍ଟର ଖୋଲିଛନ୍ତି ୟେଭଜିନି ପ୍ରିଗୋଜିନ୍। ରୁଷିଆ ସେନା ଏବଂ ପୁତିନଙ୍କ ବିରୋଧରେ ବଡ଼ ଅଭିଯୋଗ ଆଣିଛନ୍ତି ପ୍ରିଗୋଜିନ୍। ସେ କହିଛନ୍ତି, ଆମକୁ ଆବଶ୍ୟକ ଅନୁସାରେ ସେନା ସହାୟତା ମିଳୁନାହିଁ। ଆମ ପାଖରୁ ଯୁଦ୍ଧାସ୍ତ୍ର ସରି ସରି ଆସୁଛି। ଜାଣିଶୁଣି ଆମକୁ ପଛକୁ ହଟିବା ପାଇଁ ବାଧ୍ୟ କରାଯାଉଛି। ଏଣୁ ଆମେ ଅଲଗା ବିକଳ୍ପ ଚିନ୍ତା କରୁଥିବା କହିଛନ୍ତି ପ୍ରିଗୋଜିନ୍। ଏଥିପାଇଁ ବଡ଼ ସ୍ତରରେ ଭର୍ତ୍ତି କରାଇବା ପାଇଁ ଯୋଜନା କରୁଛନ୍ତି ପ୍ରିଗୋଜିନ୍। ରୁଷିଆର 42ଟି ସହରରେ ଭର୍ତ୍ତି ପାଇଁ ସେଣ୍ଟର ଖୋଲାଯାଇଛି ଓ ବଡ଼ ବଡ଼ ଖବରକାଗଜରେ ବିଜ୍ଞାପନ ବି ଦିଆଯାଇଛି। ୱାଗ୍ନର ଗ୍ରୁପ ଏକ ପ୍ରାଇଭେଟ ଗ୍ରୁପ ହୋଇଥିବା ବେଳେ ଯୁଦ୍ଧରେ ଏହା କୌଣସି ନିୟମ ମାନେ ନାହିଁ। ଏଭଳିକି ଧାରୁଆ ଅସ୍ତ୍ରରେ ଏମାନେ ଆକ୍ରମଣ କରିଥାନ୍ତି। ପୂର୍ବରୁ ୟୁକ୍ରେନର ବୁଚା ଓ ଇରପିନ୍ ସହରରେ ନରସଂହାର କରିସାରିଛି ୱାଗ୍ନର ଗ୍ରୁପ। ଏବେ ବଖମୁତ ସହ ପୂର୍ବ ୟୁକ୍ରେନରେ ଡେରା ପକାଇଛନ୍ତି ଏହି ୱାଗ୍ନର ଗ୍ରୁପ। ଗତ କିଛି ଦିନ ଧରି ପୁତିନ ଓ ପ୍ରିଗୋଜିନଙ୍କ ମଧ୍ୟରେ ବିବାଦ ଲାଗି ରହିଥିବା ଅନୁମାନ କରାଯାଉଛି। ଏଭଳିକି ପୁତିନଙ୍କୁ ହଟାଇବା ପାଇଁ ପ୍ରିଗୋଜିନ୍ ଷଡ଼ଯନ୍ତ୍ର କରୁଥିବା ପଶ୍ଚିମ ମିଡିଆରେ ଚର୍ଚ୍ଚା ହେଉଛି।
Свой долг, защищают Россию, наших людей, защищают.
ଗୋଟିଏ ପଟେ ଶତ୍ରୁ ଦେଶ ବିରୋଧରେ ଜୋରଦାର ଲଢେଇ, ଅନ୍ୟପଟେ ଯୁଦ୍ଧ ଭୂଇଁରେ ବୀର ଯବାନଙ୍କ ମୃତ୍ୟୁ। ରୁଷିଆ ସେନାର ଆକ୍ରମଣରେ ପ୍ରାଣ ହରାଇଥିବା ଯବାନମାନଙ୍କୁ କିଭ୍ରେ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ଜେଲେନ୍ସ୍କି। ଏହି ଅବସରରେ ଜେଲେନ୍ସ୍କିଙ୍କ ସହ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଦେଶ ମାତୃକାର ବିଜୟ ପାଇଁ ଆମ ଯବାନମାନେ ପ୍ରାଣ ହରାଇଛନ୍ତି, ଏହାକୁ ସାରା ଦେଶ ସବୁବେଳେ ମନେ ରଖିବ ବୋଲି ଜେଲେନ୍ସ୍କି କହିଛନ୍ତି। Bureau report, News 18 Odia.